ପୁରୀ ଜିଲ୍ଲା କାକଟପୁର ଅସ୍ତରଙ୍ଗ ବ୍ଲକରେ ପ୍ରବାହିତ ଦେବୀ ନଦୀରେ ଏବେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଦେବୀ ନଦୀର ବନ୍ୟା ଜଳ ବାଉରିଆ କଣଠାରେ 5.43 ମିଟରରେ ସ୍ଥିର ରହିଛି। ଏହାର ପ୍ରଭାବ ନଦୀବନ୍ଧ ଉପରେ ପଡ଼ିଛି। ଫଳରେ ବନ୍ଧର ଅନେକ ସ୍ଥାନରେ ଘଳିଆ ପଡ଼ିବା ଆରମ୍ଭ କରିଛି। ବନ୍ୟା ଜଳ ନିଷ୍କାସନ ହେବାକୁ ପ୍ରାୟ ଏକ ସପ୍ତାହ ଲାଗିଯିବ ବୋଲି ମତ୍ସ୍ୟଜୀବୀମାନେ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଲୋକନାଥ ସ୍ୱାଇଁ।
ଆମ ସହିତ ଅଛନ୍ତି କାକଟପୁର ଜଳସେଚନ ବିଭାଗର ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ସାର୍ ରହିଛନ୍ତି। ସିଧାସଳଖ ବର୍ତ୍ତମାନ ଏଇ ବନ୍ୟା ପରିସ୍ଥିତିକୁ ନେଇ ସାର୍ଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ବର୍ତ୍ତମାନ ଦେବୀ ନଦୀର ଯେଉଁ ଅବସ୍ଥା ରହିଛି, ବନ୍ୟା ଜଳ ଯେଉଁଭଳି ଭାବରେ ନିଷ୍କାସିତ ହେଉଛି, ଆପଣଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ଆଣିଛି ପୂର୍ଣ୍ଣିମା ତିଥି। ବର୍ତ୍ତମାନ ଏହାକୁ ନେଇ ଆପଣ କ'ଣ ମତ ରଖିବେ? ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ସମସ୍ୟା ତ ଟିକେ ରହିବ, ଯେହେତୁ ପୂର୍ଣ୍ଣିମା ତିଥି ପାଣିଟା ପ୍ରପର୍ ଡିସଚାର୍ଜ ହେଇପାରୁନାହିଁ। ତଥାପି ଆମର ମଣ୍ଡଳୀରେ 8,90,000 ପାଣି ବର୍ତ୍ତମାନ ଆସୁଛି, ପାଣି କମିଗଲାଣି। ଏଠି ଯେହେତୁ ଏଠି ଆମର ଆର୍ଏଲ୍ଟା ମାନେ 5.2ରେ ରହିଲା, ସେଠି ରହୁଛି 2.5 ପାଖାପାଖି, 2.2, 2.5 ଭିତରେ ରହୁଛି। ତେଣୁ ତାର ଡେପ୍ଥ ଯେଉଁ ଡିଫରେନ୍ସ ଅଫ୍ ଲେଭେଲରେ ପାଣି ଡିସଚାର୍ଜ ହେଉଛି, ଟାଇଡ଼ାଲ୍ ଇଫେକ୍ଟ ଯୋଗୁଁ ଟିକେ ଡିଫେକ୍ଟ ରହୁଛି।
ବର୍ତ୍ତମାନ ଆପଣଙ୍କ ଦେବୀ ନଦୀ ମଧ୍ୟରେ କେତେ ପାଣି ନିଷ୍କାସିତ ହେଉଛି? ବର୍ତ୍ତମାନ ବାଉରିଆ କଣ ଠାରେ ଯେତିକି ପାଣି ଯାଉଛି, ବର୍ତ୍ତମାନ ମୁହାଣ ଦେଇ କେତେ ପାଣି ନିଷ୍କାସିତ ହେଉଛି?
ନାଇଁ, ମୁହାଣ ଦେଇ ତ ଏଠୁ ଯେତିକି ପାଣି ଯାଉଛି ମୁହାଣରେ ହିଁ ନିଷ୍କାସନ ହେଉଛି, କିନ୍ତୁ ଯେଉଁ ଭେଲୋସିଟିରେ ଯିବା କଥା ଭେଲୋସିଟିରେ ଡିଫରେନ୍ସ। ଏଇଟା କନଷ୍ଟାଣ୍ଟ ପାଣି ରହିବା ଦ୍ୱାରା ସିପେଜ୍ ଛୋଟ ଛୋଟ ଗଳିଆ ମାନ ପଡ଼ୁଛି, ଯେଉଁଟାକି ଆମର ସମସ୍ତ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜୁନିୟର ଇଞ୍ଜିନିୟର ଏବଂ ସହକର୍ମୀ ସମସ୍ତେ 24 ଆୱାର୍ସ ଡ୍ୟୁଟି କରି ସେଇଟା ଦେଖୁଛନ୍ତି। ଏବେ ତ ଆପଣ ଦେଖିକି ଆସିଲେ ସେଠି ଯେ ଗୋଟେ ଘଳିଆ ପଡ଼ିଛି, ଯେଉଁଟାକି ଆମେ ପ୍ରପର୍ ଟ୍ରିଟମେଣ୍ଟ କରି ସାରିଲୁଣୁ ଅଲରେଡ଼ି, ସେଇଟା ସେ ଘଳିଆ ବି ଆରେଷ୍ଟ ହେଇଗଲାଣି। ତେଣୁ ସେମିତି କିଛି ପ୍ରୋବ୍ଲେମ୍ ଆଉ ହେବନି।
ପାଣି ଗୋଟିଏ କନଷ୍ଟାଣ୍ଟ ଇଏ ଲେବୁଲରେ ରହିବା ଦ୍ୱାରା ବନ୍ଧର ପ୍ରତ୍ୟେକ ଜାଗାରେ ଆପଣ ଗଳିଆ ସୃଷ୍ଟି ହେବାର ସମ୍ଭାବନା ହେଇଛି। ଗଳିଆ ବି କିଛି ପରିମାଣରେ ହେଇଛି। ଆଉ ଯେଉଁଠି ଯେଉଁ ଜାଗାରେ ଗଳିଆ ହେଉଛି, ଆମେ ତାକୁ ଇମିଡ଼ିଏଟ୍ ଆମ ପାଖରେ ମହଜୁଦ ଥିବା ବାଲି ବସ୍ତା ଆଉ ମହଜୁଦ ଥିବା ଗାଡ଼ି, ତା ମାଧ୍ୟମରେ ତାକୁ ଏଠିକି ଆଣି ଲୋକାଲ ଲୋକମାନଙ୍କର ସହାୟତାରେ ଆମେ ତା'ର ଟ୍ରିଟମେଣ୍ଟ କରୁଛୁ ଏବଂ ସେ ବି ସବୁ ଚାଲିଛି। ଏପର୍ଯ୍ୟନ୍ତ ସେମିତି କୌଣସି ପ୍ରକାର ଖରାପ ପରିସ୍ଥିତି ହେଇନି।
ଜଣେ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା, କିଭଳି ଭାବରେ ସେମାନେ ଭୟଭୀତ ଅଛନ୍ତି। ବର୍ତ୍ତମାନ ପାଣିକି ନେଇ ଆପଣ କେତେ ଭୟଭୀତ?
ଆଜ୍ଞା, ପାଣି ଆମର 5 ଦିନ କନଷ୍ଟାଣ୍ଟ ପାଣି ଲାଗିକି ରହିଲାଣି। 5 ଦିନ ରହିବା ଭିତରେ ପୂର୍ଣ୍ଣିମା ଯେହେତୁ ପାଣି ଉଚ୍ଚା ରହୁଛି, ଉଚ୍ଚା ରହିବା ସାଙ୍ଗରେ ବନ୍ଧରେ ଯେଉଁଠି ଗଳିଆ ଭଲ ମନ୍ଦ ହେଉଛି, ସାର୍ମାନେ ବୁଲିକିରି ଯେଉଁଠି ବାଲିବସ୍ତା ଆଉ କେଉଁଠି ଆବଶ୍ୟକ ପଡ଼ୁଛି ଲୋକ ଲାଗିକିରି ବାଲିବସ୍ତା ଲଗାଇ ପୁରା ସୁରକ୍ଷିତ ଭାବରେ ବନ୍ଧକୁ ରଖାଯାଇଛି।
ଆପଣମାନେ ଭୟଭୀତ ଅଛନ୍ତି?
ଭୟଭୀତ ଅଛୁ, ଯେହେତୁ ଗଳିଆ ଫଳିଆ ହେଉଛୁ, ଭୟଭୀତ ଟିକେ ହେଉଛୁ।
ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, ଜଳସେଚନ ବିଭାଗର ଅଧିକାରୀମାନେ ହୁଅନ୍ତୁ, ସମସ୍ତେ ଶତ ଚେଷ୍ଟିତ ଅଛନ୍ତି ଏବଂ ପ୍ରତ୍ୟେକ ଜାଗାରେ ସେମାନେ ପହଞ୍ଚିକିରି ଏଇଭଳି ସମସ୍ୟାକୁ ସମାଧାନ କରୁଛନ୍ତି। କାକଟପୁରର ବାଉରିଆକଣ ନଦୀବନ୍ଧରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।